ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 4 ଅପ୍ରେଲ ଶନିବାର। ତ ଚାଲନ୍ତୁ ଆଜି ସନ୍ଧ୍ୟା ସମୟର 20ଟି ପ୍ରମୁଖ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। କରୋନା ସଂକ୍ରମଣ ପାଇଁ ଚାଇନା ମାଂସ ବଜାରକୁ ଦାୟୀ କଲେ ମୋରିସନ୍, ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଜାତିସଂଘରେ ଅପିଲ। ପୃଥିବୀରେ ଦେଖାଦେଇଥିବା କରୋନା ଆତଙ୍କ ପାଇଁ ଚାଇନାର ମାଂସ ବଜାର ହିଁ ଦାୟୀ। ଏନେଇ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଅଭିଯୋଗ କରିଛନ୍ତି। ଚାଇନା ମାଂସ ବଜାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ମୋରିସନ୍ ଜାତିସଂଘରେ ଅପିଲ ମଧ୍ୟ କରିଛନ୍ତି। ଏହି ମାଂସ ବଜାର ଚାଇନା ସମେତ ସାରା ପୃଥିବୀର ମାନବର ସମାଜ ପାଇଁ ବିପଦ ବୋଲି ସେ ସୂଚିତ କରିଛନ୍ତି। ସୂଚନାଯୋଗ୍ୟ, ଗତ ବର୍ଷ ନଭେମ୍ବରରେ ଚାଇନାର ଉହାନ ସ୍ଥିତ ମାଂସ ବଜାରରୁ କରୋନା ସଂକ୍ରମଣ ଆରମ୍ଭ ହୋଇଥିବା କୁହାଯାଉଛି। ତ ସେପରି ବଲାଙ୍ଗୀର ଓ କନ୍ଧମାଳରେ ଖୋଲିବ 350 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ। ବଲାଙ୍ଗୀର ଓ କନ୍ଧମାଳ ଜିଲ୍ଲାରେ 350 ଶଯ୍ୟା ବିଶିଷ୍ଟ ଦୁଇଟି କୋଭିଡ-19 ହସ୍ପିଟାଲ ଖୋଲିବା ପାଇଁ ଏକ ତ୍ରିପାକ୍ଷିକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ଖଣି ନିଗମ, OMC, KIMS ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏହି ହସ୍ପିଟାଲରେ 10ଟି ICU ଶଯ୍ୟା ରହିବ। ବୁଝାମଣା ଅନୁସାରେ ବଲାଙ୍ଗୀରରେ 200 ଶଯ୍ୟା କୋଭିଡ-19 ହସ୍ପିଟାଲ ଖୋଲିବ। ସେହିପରି କନ୍ଧମାଳରେ 150 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ ଖୋଲିବ। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତି କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଡି ଏବଂ କିମ୍ସର CEO doctor Vishnu Panigrahi ବୁଝାମଣା ପତ୍ରରେ ସ୍ୱାକ୍ଷରିତ କରିଛନ୍ତି। ତ ସେପରି ସାମାଜିକ ଦୂରତ୍ୱକୁ ବଜାୟ ରଖି କୃଷି କାର୍ଯ୍ୟ କରିବାକୁ ଆଡ଼ଭାଇଜରି ଜାରି। ଲକଡାଉନ ସମୟରେ ଦେଶର ଚାଷ କାମ ଓ ବିହନ ବୁଣିବା ଯେପରି ବାଧାପ୍ରାପ୍ତ ନ ହୁଏ, ତାହା ସୁନିଶ୍ଚିତ କରିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଲା ଗୃହ କେନ୍ଦ୍ର ମନ୍ତ୍ରାଳୟ। କରୋନାକୁ ନେଇ ସାରା ଦେଶରେ ବର୍ତ୍ତମାନ ଲକଡାଉନ ଜାରି ରହିଛି। ରାଜ୍ୟଗୁଡ଼ିକ ଏପରି ସ୍ଥିତି କୃଷି କାର୍ଯ୍ୟକୁ ବାଦ ଦେବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆଡ଼ଭାଇଜରି ଜାରି ହୋଇଛି। ଏଥିରେ ଚାଷୀ ଏବଂ ଚାଷ କାମ ଯେପରି ବିହନ ବୁଣିବା, କୃଷି ଯନ୍ତ୍ରାଂଶ ପରିବହନ, ଚାଷ କାମରେ ନିୟୋଜିତ ଶ୍ରମିକଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକୁ ବାଦ ଦେବାକୁ କୁହାଯାଇଛି। ସାମାଜିକ ଦୂରତ୍ୱ ବଜାୟ ରଖି କୃଷି ଏବଂ ଅନ୍ୟାନ୍ୟ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବାକୁ ପରାମର୍ଶ ଦିଆଯାଇଛି। ତ ସେପରି ନିଜାମୁଦ୍ଦିନ ଫେରନ୍ତାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ରାଜ୍ୟରେ କରୋନା ଭୂତାଣୁ ଏହାର ପ୍ରକୋପ ଦେଖାଇବାରେ ଆରମ୍ଭ କରିଦେଇଛି। ଶୁକ୍ରବାର ଗୋଟିଏ ଦିନରେ ରାଜ୍ୟରେ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଏବଂ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ତେଣୁ ଜନସାଧାରଣ କିପରି କରୋନାଠାରୁ ନିଜକୁ ରକ୍ଷା କରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ ସଚେତନତା ଦ୍ୱାରା ହିଁ ଆମେ କରୋନା ସଂକ୍ରମଣକୁ ରୋକିପାରିବା। କରୋନାକୁ ଡରିବାର କିଛି ନାହିଁ, କିନ୍ତୁ ଆମକୁ ସାବଧାନ ରହିବାକୁ ହେବ। ଦିଲ୍ଲୀ ନିଜାମୁଦ୍ଦିନ ସଭାରେ ଓଡ଼ିଶାରୁ ଯୋଗ ଦେଇଥିବା ବ୍ୟକ୍ତିମାନେ ଟୋଲ୍ ଫ୍ରି ନମ୍ବର 104କୁ ଫୋନ୍ କରି ସୂଚନା ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ତ ସେହିପରି କରୋନାକୁ ଭୟ ନାହିଁ, 5 ମିନିଟ୍ରେ ନମୁନା ପରୀକ୍ଷା ହେବା ସମ୍ଭବ। ଏପ୍ରିଲ 18 ସୁଦ୍ଧା ଭାରତକୁ ଆସିବ ର୍ୟାପିଡ୍ କିଟ୍। କରୋନା ସଂକ୍ରମଣ ଭାରତରେ ବଢ଼ି ଚାଲିଥିବା ବେଳେ ଏହି ଖୁସି ଖବର ମିଳିଛି। ଏବେ କରୋନା ସଂକ୍ରମିତ ନମୁନା ପରୀକ୍ଷା ମାତ୍ର 5 ମିନିଟ୍ରେ ସମ୍ଭବ ହୋଇପାରିବ। ଆମେରିକାର ଏଡୋବ୍ କମ୍ପାନୀ ପକ୍ଷରୁ ନିର୍ମାଣ କରାଯାଇଥିବା ଏକ ର୍ୟାପିଡ୍ କିଟ୍ ଦ୍ୱାରା ସମ୍ପନ୍ନ ହୋଇପାରିବ। ତେବେ ଏହି କିଟ୍ ଭାରତକୁ ଏପ୍ରିଲ 18 ସୁଦ୍ଧା ଆସିବ ବୋଲି କୁହାଯାଉଛି। ଏହା ପଜିଟିଭ୍ ରିପୋର୍ଟ ମାତ୍ର 5 ମିନିଟ୍ରେ ଦେବାକୁ ସକ୍ଷମ ହୋଇଥିବା ବେଳେ ନେଗେଟିଭ୍ ରିପୋର୍ଟ 13 ମିନିଟ୍ରେ ଦେବାକୁ ସକ୍ଷମ ହେବ। ଚଳିତ ମାସରେ ଏବୋଟ୍ କମ୍ପାନୀ ଏହି କିଟ୍କୁ 50 ଲକ୍ଷ ଭାରତକୁ ଯୋଗାଇବାର ଯୋଜନା କରିଛି। ଏନେଇ ଭାରତ ସରକାରଙ୍କ ପକ୍ଷରୁ ଅର୍ଡର ଦିଆଯାଇଥିବା କୁହାଯାଉଛି। ତ ସେପରି ନିର୍ମାଣ ଶ୍ରମିକଙ୍କୁ ବଣ୍ଟାଯିବ 1500 ଟଙ୍କା ଆର୍ଥିକ ସହାୟତା। ସମସ୍ତ ଜିଲ୍ଲା ଓ ମହାନଗର ନିଗମକୁ ଚିଠି ଲେଖିଲେ ଶ୍ରମ କମିଶନର। ତାଲାବନ୍ଦ ସମୟରେ ବେରୋଜଗାରୀ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ଅର୍ଥରାଶି ନଗଦ ଆକାରରେ ଶ୍ରମିକମାନଙ୍କ ଘରକୁ ଘର ଯାଇ ବଣ୍ଟନ କରାଯିବ। ଏନେଇ ଶ୍ରମ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଶ୍ରମ କମିଶନରଙ୍କୁ ଚିଠି ଲେଖିଛନ୍ତି। ତଦନୁଯାୟୀ ଶ୍ରମ କମିଶନର ସମସ୍ତ ଜିଲ୍ଲାପାଳ ଓ 5ଟି ମହାନିଗମ କମିଶନରଙ୍କୁ ଚିଠି ଲେଖି ଅର୍ଥ ବଣ୍ଟନ କରିବା ପାଇଁ ମାର୍ଗଦର୍ଶିକା ପ୍ରଦାନ କରିଛନ୍ତି। ଶ୍ରମ କମିଶନର ଏନ୍ ଥିରୁମୁଖ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି, କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ ଏହି ରାଶି ପ୍ରଦାନ କରାଯିବ। ତ ସେହିପରି 3 ମାସ ପର୍ଯ୍ୟନ୍ତ ଘର ଭଡ଼ା ଆଦାୟ ବିଳମ୍ବ କିମ୍ବା ଛାଡ଼ କରିବା ପାଇଁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ପରିସ୍ଥିତି ନେଇ 3 ମାସ ପର୍ଯ୍ୟନ୍ତ ଘର ଭଡ଼ା ଆଦାୟ ବିଳମ୍ବ କିମ୍ବା ଛାଡ଼ କରିବା ପାଇଁ ଘର ମାଲିକଙ୍କୁ ନିବେଦନ କରିଛନ୍ତି। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି କଠିନ ସମୟରେ ଆମେ ସମସ୍ତେ ମଣିଷ ପଣିଆର ପରିଚୟ ଦେଇ ପରସ୍ପରକୁ ସାହାଯ୍ୟ କରି ଆଗେଇବା ଉଚିତ। ତ ସେହିପରି ପ୍ରଥମ କରି ଅଟୋ, କ୍ୟାବ୍, ରିକ୍ସା ଡ୍ରାଇଭରଙ୍କ ଦୁଃଖ ବୁଝିଲେ କେଜରିୱାଲ, ଗାଡ଼ି ଚାଳକଙ୍କୁ ମିଳିବ 5000। 21 ଦିନିଆ ଲକଡାଉନ ପାଇଁ ସାରା ଦେଶ ଏବେ ଅସ୍ୱାଭାବିକ ପରିସ୍ଥିତିରେ ଥିଲେ ମଧ୍ୟ କରୋନା ଲଢ଼େଇ ପାଇଁ ସଂଘର୍ଷ ଜାରି ରଖିଛନ୍ତି। ତେବେ ତାଲା ବନ୍ଦ ଯୋଗୁଁ ବିଶେଷ କରି ଅଟୋ, କ୍ୟାବ୍ ଡ୍ରାଇଭରଙ୍କ ଜୀବନ ଭାରି ସଙ୍ଗୀନ ହୋଇପଡ଼ିଛି। ସେମାନଙ୍କ ଜୀବିକା ଗୁରୁତର ହୋଇପଡ଼ିଛି। ସେମାନେ କିଭଳି ଜୀବନ ଜିଇଁବେ ବୋଲି ବାରମ୍ବାର ପ୍ରଶ୍ନ ଉଠାଇଥିବା ବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସହରରେ ଅଟୋ ଏବଂ କ୍ୟାବ୍ ଡ୍ରାଇଭରମାନଙ୍କ ପାଇଁ ପ୍ରଥମ କରି ଆଣିଛନ୍ତି ଖୁସି ଖବର। ସରକାର ସେମାନଙ୍କ ପାଇଁ ଥିବା ସ୍ୱତନ୍ତ୍ର ଯୋଜନା ବିଷୟରେ କଥାବାର୍ତ୍ତା କରି ନୂଆ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। କେଜରିୱାଲ କହିଛନ୍ତି କି ଦିଲ୍ଲୀରେ ଯେତେ ବି କ୍ୟାବ୍ ଡ୍ରାଇଭର, ଅଟୋ ଡ୍ରାଇଭର ଅଛନ୍ତି, ସମସ୍ତଙ୍କ ଆକାଉଣ୍ଟରେ 5000 ଟଙ୍କା ଟ୍ରାନ୍ସଫର କରାଯିବ।
ସେହିପରି କଥା କହିବା ଓ ଶ୍ୱାସକ୍ରିୟା ଦ୍ୱାରା ବ୍ୟାପିପାରେ କରୋନା, ଆମେରିକା ବୈଜ୍ଞାନିକ। କେବଳ ଛୁଇଁବା ଦ୍ୱାରା ନୁହେଁ, କଥା କହିବା ଏବଂ ଶ୍ୱାସକ୍ରିୟା ଯୋଗୁଁ ବି କରୋନା ଭୂତାଣୁ ବ୍ୟାପିପାରେ। ଏଭଳି ଦାବି କରିଛନ୍ତି ଆମେରିକୀୟ ବୈଜ୍ଞାନିକମାନେ। ଆମେରିକାର ଏକ ଉଚ୍ଚସ୍ତରୀୟ ବୈଜ୍ଞାନିକ ପ୍ୟାନେଲ କହିଛନ୍ତି ଯେ ଯେଉଁ ଭୂତାଣୁ ଦ୍ୱାରା ରୋଗ ବ୍ୟାପିଥାଏ ତାହା ବାୟୁ ବାହକ। ଏହି କରୋନା ଭୂତାଣୁ ପୂର୍ବାପେକ୍ଷା ବହୁତ ସହଜ ଏବଂ ସରଳ ଭାବେ ଲୋକଙ୍କ ମଧ୍ୟରେ ବ୍ୟାପୁଛି। ବୈଜ୍ଞାନିକ କହିବା ଅନୁସାରେ ଯେତେବେଳେ ଶ୍ୱାସକ୍ରିୟା ହୁଏ, ସେଥିରୁ ସୃଷ୍ଟି ହେଉଥିବା ଅଲଟ୍ରାଫାଇନ୍ ମିଷ୍ଟ ବା ବାୟୁରେ ଭୂତାଣୁ ଜୀବନ୍ତ ରହିଥାଏ। ବିଜ୍ଞାନ, ଇଞ୍ଜିନିୟରିଂ ଏବଂ ମେଡିସିନର ସ୍ଥାୟୀ କମିଟି ଅଧ୍ୟକ୍ଷ ଡକ୍ଟର ବାର୍ବେ ଫିନବର୍ଗ କହିଛନ୍ତି, ସାମ୍ପ୍ରତିକ ଅନୁସନ୍ଧାନ ସୀମିତ ରହିଛି। ନିଶ୍ୱାସ ପ୍ରଶ୍ୱାସରେ ଜୀବାଣୁ ବିସ୍ତାର କରୁଥିବା ଉପଲବ୍ଧ ଅଧ୍ୟୟନରୁ ଜଣାପଡ଼ିଛି। ତ ସେହିପରି ଏପ୍ରିଲ 15ରୁ ସେବା ଆରମ୍ଭ କରିବ ରେଲୱେ, କର୍ମଚାରୀଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ। ଆସନ୍ତା 14 ତାରିଖରେ ଦେଶର ଲକଡାଉନ୍ ସମୟସୀମା ଶେଷ ହେବ। ଏହା ପରଦିନ ଅର୍ଥାତ୍ 15 ତାରିଖରୁ ରେଲୱେ ତାହାର ସେବା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଏଥିପାଇଁ ରେଲୱେ ପକ୍ଷରୁ ଏହାର ସମସ୍ତ ସୁରକ୍ଷାକର୍ମୀ, କର୍ମଚାରୀ, ଗାର୍ଡ, ଟିଟିଇ ଓ ଅନ୍ୟ ଅଧିକାରୀମାନଙ୍କୁ ଏପ୍ରିଲ 15ରୁ ନିଜ କାର୍ଯ୍ୟସ୍ଥଳକୁ ଫେରିବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। କିନ୍ତୁ ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିବା ପରେ ହିଁ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ସରକାର ଏହି ପ୍ରସଙ୍ଗରେ ଏକ ମନ୍ତ୍ରୀ ଗୋଷ୍ଠୀ ଗଠନ କରିଛନ୍ତି। ତେବେ ଏହା ମଧ୍ୟରେ ରେଲୱେ ଟ୍ରେନ୍ଗୁଡ଼ିକୁ ଚଳାଚଳ କରିବାର ସମୟ ସାରଣୀ, ଯାତ୍ରା ବଗିଗୁଡ଼ିକ ଉପଲବ୍ଧତା ସହିତ ସମସ୍ତ ରେଲ ଜୋନ୍ଗୁଡ଼ିକରେ ସେବା ଆରମ୍ଭ କରିବାର ଯୋଜନା ଜାରି କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିଭଳି ଡେଲି ନ୍ୟୁଜ୍ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।